ଓଡ଼ିଆରେ କହୁଛି ବର୍ତ୍ତମାନ, हिंदी में फिर बोलूँगा। ବର୍ତ୍ତମାନ ଏ ଯେଉଁ ମୋଦି କହୁଛନ୍ତି ବି ରାହୁଲ ଖାଁ, ଏମାନେ ଦେଶକୁ ପୁରା କାଙ୍ଗାଳ କରିଦେଇଛନ୍ତି। ବର୍ତ୍ତମାନ ଆପଣ ବଜେଟ୍ରେ ଆପଣ ଦେଖିବେ, ଆମର 18 ଲକ୍ଷ ହେଉଛି ବଜେଟ୍, ମାନେ ଆମର ଟ୍ୟାକ୍ସ ପେୟର ଦେଉଛନ୍ତି 3 ଲକ୍ଷ କୋଟି ଟଙ୍କା, ମାନେ ଯେଉଁ ସରକାରୀ ଚାକିରିଆ ବାକି ଯେଉଁ କମ୍ପାନୀ ଫମ୍ପାନୀ ଏମାନେ ଦେଉଛନ୍ତି 3 ଲକ୍ଷ କୋଟି ଟଙ୍କା ଦେଉଛନ୍ତି ଟ୍ୟାକ୍ସ। ତା ବାଦ ହେଉଛି ଆଉ 14 ଲକ୍ଷ କୋଟି ଟଙ୍କା କି ଆଉ 15 ଲକ୍ଷ କୋଟି ଟଙ୍କା ଆମର ରୋଜଗାର କରାହେଉଛି ଇନଡାଇରେକ୍ଟ ଟ୍ୟାକ୍ସରୁ। ଇନଡାଇରେକ୍ଟ ଟ୍ୟାକ୍ସ ତ ବୁଝିପାରୁଛନ୍ତି ତ? ମାନେ ଲୋକ ଯେଉଁ ଜିନିଷ କିଣୁଛନ୍ତି, ଆପଣ ଯାହା ଭାବୁଛନ୍ତି, ଆପଣ କେତେ ସରକାରୀ ଚାକିରିଆ କହୁଛନ୍ତି ଲୋକମାନେ କିଛି ଋଣ ଟ୍ୟାକ୍ସ ଦେଉନାହାନ୍ତି। ଆଜ୍ଞା, ଲୋକ ଆଜ୍ଞା ଅଧିକ ଟ୍ୟାକ୍ସ ଦେଉଛନ୍ତି, ଗରିବ ଲୋକ। ମୁଁ ଆପଣ ଲିଷ୍ଟ ମଧ୍ୟ କହିଥିଲି, ଭାରତରେ ବର୍ତ୍ତମାନ 96% ଲୋକ ହେଉଛନ୍ତି ଗରିବ। ଆପଣ ବର୍ତ୍ତମାନ ଆମର ଯେଉଁ ଇଏ 636 କୋଟି, ମାନେ 600 କୋଟି ଉପରକୁ ଅଧିକ ଲୋକ ରଖିଛନ୍ତି, 1240 ଲୋକ ରଖିଛନ୍ତି 600 କୋଟିରୁ ଅଧିକ ଭାରତ ବର୍ଷରେ। ତାପରେ ବର୍ତ୍ତମାନ 360 କୋଟିରୁ 320 କୋଟିରୁ ଅଧିକ ରଖିଛନ୍ତି, ମାନେ ବିରାଟ କୋହଲି 300 କୋଟିରୁ ଅଧିକ ଅଛି, ସେଥିରେ ଯାଉଛି। ଏଥିରେ ଅଛନ୍ତି 2240 ଲୋକ ଅଛନ୍ତି। ବାକି ତାପରେ ଯେଉଁମାନେ 10 ଲକ୍ଷରୁ ଅଧିକ, ଏତିକି ହେଉଛନ୍ତି ଧନୀ। ବାକି ଆଉ ମାନେ ଆଉ 3% ଲୋକ, ଇଏ ଗଲେ କେତେ ଏତିକି ଲୋକ, ଆଉ 0.3% ଲୋକ, 0.3% ଲୋକ ଯେଉଁମାନେ ହେଉଛନ୍ତି ଏକ ଇଏ 60 ଲକ୍ଷରୁ ଅଧିକ ରଖିଛନ୍ତି। 0.3 ମାନେ ବୁଝିପାରୁଛନ୍ତି ତ? ଭାରତରେ 1% ଲୋକ ହେଉଛନ୍ତି କେତେ? କୋଟିଏ 20 ଲକ୍ଷ। ତେଣୁ 40 ଲକ୍ଷ ଲୋକ ହେଉଛନ୍ତି 60 ଲକ୍ଷରୁ ଅଧିକ ରଖିଛନ୍ତି। ଆଉ ବାକି 3% ଲୋକ, 3% ମାନେ 300 ଲକ୍ଷ ବା 3 କୋଟି ଲୋକ। 3% ମାନେ 12 36, 3 କୋଟି 60 ଲକ୍ଷ ଲୋକ, ଇଏ ହେଉଛନ୍ତି ମଧ୍ୟବିତ୍ତ। ମଧ୍ୟବିତ୍ତ ମାନେ କେତେ କହିଲେ? ମାତ୍ର 6,80,000 ଟଙ୍କାରୁ ଅଧିକ। ଆପଣ ଭାବୁଥିବେ ଭାରତରେ 6,80,000 ଟଙ୍କାରୁ ଅଧିକ ଲୋକ ମାତ୍ର ଇଏ 60 ଲକ୍ଷ ଭିତରେ ହେଉଛନ୍ତି 300 ଲକ୍ଷ ବା 3 କୋଟି ଲୋକ। ହଁ, ନିଶ୍ଚିନ୍ତ। ଆପଣ ଭାବୁଥିବେ ଭୁବନେଶ୍ୱରରେ ଜାଗା ରେଟ୍ ତ ବର୍ତ୍ତମାନ ହେଲାଣି କୋଟିଏ ଟଙ୍କା। ନା, ମିଛ କଥା। ମାନେ ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି କମ୍ କଳାରେ, ମାନେ କଳାରେ ଡିସିମିଲି ହେଉଛି ବର୍ତ୍ତମାନ ଗୋଟେ ଡିସିମିଲି ହେଉଛି 1000 ଟଙ୍କା, 2000 ଟଙ୍କା। ବାହାରେ ଆପଣ ବିକ୍ରି ହେଉଛି 7 ଲକ୍ଷ, 8 ଲକ୍ଷ। ସିଏ ଅଲଗା ଜିନିଷ, ସିଏ ବ୍ଲାକ୍ ମନି। ଆପଣ ବଜେଟ୍ ପଇସା ଲୁଟିକିରି ସେଗୁଡ଼ା ସବୁ ବ୍ଲାକ୍ରେ ବିକ୍ରି ହେଉଛି। କିନ୍ତୁ ଜାଣିଥିବେ, କିନ୍ତୁ ଯେଉଁ ଇଏ କାଗଜପତ୍ର ହେଉଛି ସବ୍ ରେଜିଷ୍ଟ୍ର ଅଫିସରେ, ସେ କମ୍ ପଇସାରେ ହେଉଛି। ତେଣୁ ଭାରତରେ ମାତ୍ର 300 ଲକ୍ଷ ବା 3 କୋଟି ଲୋକ ହେଉଛନ୍ତି ମାତ୍ର, ମାନେ ମଧ୍ୟବିତ୍ତ ବୁଝିପାରୁଛନ୍ତି ତ? 3 କୋଟି ଭିତରେ ଆସୁଛନ୍ତି ସରକାରୀ ଚାକିରିଆ, ଆଉ କିଛି ବେପାରୀ ଆସୁଛନ୍ତି। ଏମାନଙ୍କ ସମ୍ପତ୍ତି ହେଉଛି ମାତ୍ର ତିନି ଇଏ 10 ଲକ୍ଷରୁ ଅଧିକ। ବାକି 96% ଲୋକ, ଭାରତ 122 କୋଟି, 196 ହେଲେ କେତେ ହେଲା? ବର୍ତ୍ତମାନ 125 କୋଟି, 128 କୋଟି ଲୋକ, ମାନେ ଭାରତର ବର୍ତ୍ତମାନ ଜନସଂଖ୍ୟା ହେଉଛି 132 କୋଟି। ଆପଣ ଜାଣନ୍ତୁ ଟିକେ, 132 କୋଟିରୁ ମାତ୍ର 128 କୋଟି ଲୋକ ହେଉଛନ୍ତି, ମାନେ 3-4 କୋଟି ଲୋକ ହେଉଛନ୍ତି ଟିକେ ନାକୁ ଧନୀ, ମାନେ 10 ଲକ୍ଷରୁ ଅଧିକ। ବାକି ଆଉ ସବୁତକ ଗରିବ। ତା ଭିତରେ 1 ଟଙ୍କା ଦିନକୁ ଖର୍ଚ୍ଚ କରିପାରୁନାହାନ୍ତି, 5 ଟଙ୍କା ଦିନକୁ ଖର୍ଚ୍ଚ ନ କରିବା ବାଲା ଅଛନ୍ତି 22 କୋଟି। ତା ଦେହରୁ 33 ଟଙ୍କା ଖର୍ଚ୍ଚ ନ କରିବା ବାଲା ଅଛନ୍ତି 33 ଯେଉଁ 40 କୋଟି। ପୁରା ଗରିବ ସମସ୍ତେ। ତେଣୁ ବାକି ମୁଁ କହିବାକୁ ଗଲେ ବର୍ତ୍ତମାନ 100 ଟଙ୍କା ନେଉଛନ୍ତି ଭୋଟ। ଆପଣ ଜାଣନ୍ତୁ, ଆମର 18 କୋଟି ହେଉଛି ବଜେଟ୍, 18 ଲକ୍ଷ କୋଟି, ବୁଝିପାରୁଛନ୍ତି? 18 ଲକ୍ଷ କୋଟି, ତା ଦେହରୁ 3 ଲକ୍ଷ କୋଟି ଆମର ଖାଲି ଇଣ୍ଟରେଷ୍ଟ ଦିଆହେଉଛି, ସୁଧ। ଏ ସରକାର କହୁନି, ମୋଦି କହୁଛି अच्छा दिन आएगा। अच्छा दिन ଜମା ଆସିବନି। ଦେଖନ୍ତୁ, ଆପଣ ନ୍ୟୁଜ୍ ପଢ଼ନ୍ତୁ, FDI, foreign direct investment, ବର୍ତ୍ତମାନ ଆମର ସବୁ ରାଷ୍ଟ୍ରାୟତ୍ତ କମ୍ପାନୀ, ରେଲୱେ ସବୁ ବିଦେଶୀ କମ୍ପାନୀ ଅକ୍ତିଆର କରିସାରିଲେଣି। 49% ଟଙ୍କା ବର୍ତ୍ତମାନ ତାଙ୍କର ଲାଗିବ। ସେମାନଙ୍କ ଡଲାର ମୂଲ୍ୟ ବହୁତ ଅଧିକ, ସେମାନେ ପ୍ରବଳ ପଇସା ଲଗେଇଦେବେ, କାହିଁ ଆମଠୁ 63 ଗୁଣ ଅଧିକ। ତେଣୁ ଆମର 18 ଲକ୍ଷ ଟଙ୍କା ବଜେଟ୍ ଦେବା ପାଇଁ କେତେ ଟଙ୍କା ଦରକାର ଜାଣିଛନ୍ତି ତ? ଆମ ଟୋଟାଲି ସିଏ ବର୍ତ୍ତମାନ ବଜେଟକୁ ବର୍ତ୍ତମାନ ଆରାମସେ ଫିଲ୍ଅପ୍ କରିଦେବେ। ଆମର ବର୍ତ୍ତମାନ ସବୁ କମ୍ପାନୀ ବିକ୍ରି ହେଇଯିବ। ବୁଲେଟ୍ ଟ୍ରେନ୍ ବର୍ତ୍ତମାନ ଆସିଲା, ଟ୍ରେନ୍ ଟୋଟାଲି ବର୍ତ୍ତମାନ ଜାପାନ ଟେକ୍ ଓଭର କରିଦେବ, ଇଂଲଣ୍ଡ, ତାପରେ ଆମେରିକାର ସବୁ ଯାକ କମ୍ପାନୀ ଟେକ୍ ଓଭର ବର୍ତ୍ତମାନ କରିଦେବେ। କଲା ପରେ ବର୍ତ୍ତମାନ ଯେମିତି ବର୍ତ୍ତମାନ ମୁଁ କାଲି କହିଥିଲି, ଥାଇଲାଣ୍ଡରେ ବର୍ତ୍ତମାନ ସରକାରଙ୍କର ରିସୋର୍ସେସ୍ ନାହିଁ ପଇସା ସୁଝିବା ପାଇଁ, ଋଣ ସୁଝିବା ପାଇଁ। ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇପାରୁନାହାନ୍ତି, ୱାର୍ଲଡ ବ୍ୟାଙ୍କକୁ। ସେଥିପାଇଁ ଦେଖନ୍ତୁ, କେଡ଼େ ଗୋଟେ ମାନେ ଭାଣ୍ଡ ସରକାର ଥାଇଲାଣ୍ଡର କ'ଣ କରିଛି କହିଲେ, ବେଶ୍ୟାକୁ ଲିଗାଲାଇଜ୍ କରିଦେଲା। ବର୍ତ୍ତମାନ ବେଶ୍ୟା ବୃତ୍ତିରୁ ଯେଉଁ ପଇସା ମିଳୁଛି, ବର୍ତ୍ତମାନ ସୁଧ ସୁଝୁଛି ୱାର୍ଲଡ ବ୍ୟାଙ୍କକୁ। ଚିନ୍ତା କରନ୍ତୁ, ଆମର ବି ସେଇ ଅବସ୍ଥା ଆସିଗଲା। ବାଂଲାଦେଶରେ ବର୍ତ୍ତମାନ 13 ବର୍ଷରୁ, ମାନେ 9 ବର୍ଷରୁ ଝିଅ ଅଧିକ ସେକ୍ସୁଆଲି ବଢ଼ିଗଲେଣି, ମାନେ ବେଶ୍ୟା ବୃତ୍ତି କରୁଛନ୍ତି, ଲିଗାଲାଇଜ୍। ମାନେ ବାଂଲାଦେଶରେ ବୁଢ଼ାଙ୍କ ସହିତ ଲୋକ ସେକ୍ସ କରିକି ପଇସା ବର୍ତ୍ତମାନ ଲିଗାଲାଇଜ୍ କରାହେଉଛି। ପାକିସ୍ତାନ ସେ ଅବସ୍ଥା, ବର୍ତ୍ତମାନ ଭାରତ ସେ ଅବସ୍ଥା ଆସିଲାଣି। ଆପଣ ଭାବୁଛନ୍ତି अच्छा दिन आएगा। ଆପଣମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି 18 ଲକ୍ଷ କୋଟି ଟଙ୍କା, ତା ଦେହରୁ 3 ଲକ୍ଷ କୋଟି ଟଙ୍କା ସୁଧ ସୁଝା ହେଉଛି। ଏବେ ପୁଣି ମଜାକର ବାତ ଦେଖିବେ ଆପଣ, ଓଡ଼ିଶା ସରକାର ବର୍ତ୍ତମାନ 2000 କୋଟି ଟଙ୍କା ଶିକ୍ଷାର ପାଇଁ ଋଣ ଆଣୁଛନ୍ତି। ମୁଁ ଓଡ଼ିଶାର ବଜେଟ୍ କଥା ମଧ୍ୟ ଆପଣଙ୍କୁ କହୁଥିଲି। ଓଡ଼ିଶାର ବଜେଟ୍ ହେଉଛି ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ ଦେଖନ୍ତୁ, 2017ରେ ବର୍ତ୍ତମାନ 77,000 କୋଟି ଟଙ୍କା ଋଣ। ବୁଝିପାରୁଛନ୍ତି? ଓଡ଼ିଆ ବୁଝିପାରୁଛନ୍ତି ଆପଣ ତ? 77,000 କୋଟି ଟଙ୍କା। ଆମର ଯେତିକି ବଜେଟ୍ ସେତିକି ଋଣ। ଆମେ ଋଣ କେଉଁଦିନ ସୁଝିବା? ସୁଧ କେଉଁଦିନ ସୁଝିବା? ଆପଣ ସିନା 50 ଟଙ୍କା, 100 ଟଙ୍କା ହାଟପିଟ ନେଉଛନ୍ତି, ସମସ୍ତେ ବି 100 ଟଙ୍କା ପାଉନଥିବେ, କିନ୍ତୁ ବର୍ତ୍ତମାନ ଋଣ କିଏ ସୁଝିବ? ଲକ୍ଷେ ଆମେ ପ୍ରତିବର୍ଷ ଲକ୍ଷେ କୋଟି ଟଙ୍କା ଆମକୁ ଦେଇଦେଉଛି, ଆମେ ତାଙ୍କ ହାତରେ, ନବୀନ ହାତରେ ଧରି ଦେଉଛି, ସେ ଲୁଟିକି ନେଇଯାଉଛନ୍ତି ଆଜ୍ଞା। ଆମ ପାଇଁ ଜମା ଟଙ୍କାଟା ଆସୁନି। ଋଣ 77,000 କୋଟି ଟଙ୍କା। ଏମାନେ ଦେଖୁଥିବେ, ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କରୁ, ଜାତିସଂଘରୁ, ଆଇଏମ୍ଏଫ୍ରୁ ଋଣ ଆଣୁଛନ୍ତି ଆଜ୍ଞା। ଏମାନେ ଡକାୟତ ମାନେ ଆଜ୍ଞା। ଆପଣ ସିନା 100 ଟଙ୍କା ନେଉଛନ୍ତି, ଘରେ ଘରେ ସୁଝିବେ 36,000 ଟଙ୍କା। 36,000 ଟଙ୍କା ଆପଣ ପେଟରେ ପିଲା ଥିଲେ ବି ସେ ସୁଝିବ।
ସେ ସୁଝିବ 36,000 କୋଟି ଟଙ୍କା। ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ତ? 100 ଟଙ୍କା ନେବେ ନା 36 ଟଙ୍କା ସୁଝିବେ? ତେଣୁ ଆଉ ଗୋଟେ ଜିନିଷ, ମୁଁ ଭୟ କରିବା କିଛି ଚାନ୍ସ ନାହିଁ। ଏବେ ସମୟ ଅଛି ସରକାର ବର୍ତ୍ତମାନ ମୁଁ ଯାଉଛି, ଆମ ସ୍ୱାଧୀନ ଯାଉଛନ୍ତି। ଏ ପଇସା କେମିତି ସୁଝିବା? ସିମ୍ପଲ୍ ଜିନିଷ ଦେଖିଦେବା, ଯିଏ ଯେତିକି ଦରମା ପାଇଛି ଆଜି ପର୍ଯ୍ୟନ୍ତ, ସିମ୍ପଲ୍ ଭାଗ କରିଦେବା, ଯାହା ଯେତିକି ପଡ଼ୁଛି ଭାଗରେ। ବାକି ମନ୍ତ୍ରୀମାନଙ୍କର ସମ୍ପତ୍ତି ତ ଆମ ଦେଶ ବାହାରେ ନାହିଁ ନା। ବାକି ସିମ୍ପଲ୍ ଜିନିଷ, ଦେଶ ବାହାରେ ଥିଲେ ମଧ୍ୟ ଆମେ ପ୍ରଥମେ କ'ଣ କରିବା କହିଲେ ଆପଣ ଶୁଣନ୍ତୁ। ବର୍ତ୍ତମାନ କ'ଣ କରାଯିବ? ଆଗେ ଆଗେ ଟିମ୍ ଗଢ଼ାଯିବ, ଗଠନ କରାଯିବ। କିଏ ବେକାରୀ ମୂଲିଆ ଖଟିକିଆ ପିଲାଙ୍କୁ ନେଇକିରି, ଦେଶଭକ୍ତଙ୍କୁ ନେଇକିରି। ସେ ବର୍ତ୍ତମାନ ଏ ଇନକମ୍ ଟ୍ୟାକ୍ସ ଅଫିସର ନେଇକିରି ମୁଁ କାମ କରିପାରିବିନି, ଏ ପୋଲିସ ନେଇ କାମ କରିହେବନି। ଦେଶଭକ୍ତ ବଛା ହେଇଯିବ। କେମିତି ପ୍ରକାର ବଛା ହେବ? ବର୍ତ୍ତମାନ ଆଗେ ଏୟାରପୋର୍ଟ ମାନଙ୍କରେ କେଉଁମାନେ ବିଦେଶକୁ ଯାଇଛନ୍ତି, ତାଙ୍କର ଲିଷ୍ଟ ବାହାରିଯିବ। ବିଦେଶରେ ତାଙ୍କ ରିଶ୍ତେଦାର କିଏ ଅଛି, କେଉଁ ବ୍ୟାଙ୍କରେ କେତେ ଟଙ୍କା ଅଛି ମିଳିଯିବ। କାରଣ ଆମ ଦେଶର ପାୱାର ବହୁତ, ଆମ ଦେଶର ଲୋକ ସଂଖ୍ୟା ବହୁତ, ଆମ ଦେଶରେ ବହୁତ ଲୋକ ବାହାରେ ଅଛନ୍ତି। କେଉଁ ବ୍ୟାଙ୍କରେ କେତେ ଡିପୋଜିଟ୍ ହେଇଛି ଦେଖନ୍ତୁ। ଓଡ଼ିଶାରେ କୌଣସି ନେତା ତାଙ୍କ ନାଁରେ ରଖିନାହାନ୍ତି ଟଙ୍କା, ତାଙ୍କ ବନ୍ଧୁବାସିଆ ନାଁରେ ରଖିଛନ୍ତି। ମୁଁ ତାଙ୍କ ନାଁ କହିବାକୁ ଚାହୁଁନି ବର୍ତ୍ତମାନ, କାରଣ ନାଁ ଆପଣମାନେ ଜାଣିପାରିବେ। କାରଣ ଏ 77 କୋଟି ଋଣ ସୁଝିବାକୁ ପଡ଼ିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପିଲା ସୁଝିବ। ଆପଣମାନେ ସମସ୍ତେ ପଇସା ପାଇନାହାନ୍ତି, ବିପିଏଲ୍ କାର୍ଡ଼ ସମସ୍ତେ ପାଇନାହାନ୍ତି, ଇନ୍ଦିରା ଆବାସ ସମସ୍ତେ ପାଇନାହାନ୍ତି, ସରକାର ଚାକିରି ସମସ୍ତେ କରିନାହାନ୍ତି। ତା ବାଦ ମଧ୍ୟ ଆପଣ 36,000 ଟଙ୍କା ଲେଖା ସୁଝିବେ, ବୁଝିପାରୁଛନ୍ତି ତ? ନ୍ୟୁଜ୍ ପଢ଼ନ୍ତୁ, ଦେଖନ୍ତୁ ଇଣ୍ଟରନେଟ୍ ମାରିକିରି, ଜଣକେ ସୁଝିବେ 36,000 ଟଙ୍କା ଲେଖା। ତେଣୁ ଆପଣ ଯେଉଁ 250 ଗ୍ରାମ ମଦ ପିଇ ଦେଉଛନ୍ତି, ହାଡ଼ପିଟି ପିଇ ଦେଉଛନ୍ତି, ଦେଖନ୍ତୁ କିଏ ସୁଝିବ ଟଙ୍କା। ଆପଣ ଚାରି ଚାରି ଥର ହେଇଗଲାଣି, ପୁଣି ଇଲେକ୍ସନ୍ ଦେଇଦେବେ, ଭୋଟ ଦେଇଦେବେ, କିନ୍ତୁ ଟଙ୍କା କିଏ ସୁଝିବ? ଟଙ୍କା ନ ସୁଝିଲା ପରେ ଯେମିତି ଇଂରେଜମାନେ ଆପଣ ଆମ ଦେଶରେ ବସିକି ବର୍ତ୍ତମାନ 1 କୋଟି ସ୍ତ୍ରୀ ଲୋକଙ୍କର ଇଜ୍ଜତ ଲୁଟିଥିଲେ, 4 କୋଟି ଲୋକ ମରିଥିଲେ, ସେମିତି ମରିବେ ଆମ କୁକୁର ମାଛି ଭଳିଆ। ତେଣୁ ଏବେ ବି ସମୟ ଅଛି, ବର୍ତ୍ତମାନ ଆମକୁ ଦିଅନ୍ତୁ, ମାନେ ସରକାର ଆମ ହାତକୁ ଦିଅନ୍ତୁ ଆଜ୍ଞା, ଗରିବ ମୂଲିଆ ଖଟିକିଆ ହାତକୁ। ଆମେ ମଧ୍ୟ ବହୁତ ଦର ଜମା ନବୁନୁ ତ ବେଶୀ ପଇସା ଦରମା, ଆମେ ନିଜ ଘରେ କାମ କରିବୁ, ତା ବାଦେ ଦେଶ ଚଳିବୁ। କିନ୍ତୁ ବର୍ତ୍ତମାନ ନିୟମ ହେଉଛି କ'ଣ, ଆମର ପାହାଡ଼ ସବୁ ବିକ୍ରି ହେଇଗଲାଣି, ଆଉ ଅଧେ ପାହାଡ଼ ଅଛି, ଏମାନେ ବିକି ଦେଇକିରି ରୟାଲ୍ଟି ବାହାରେ ବିଦେଶରେ ଜମା କରି ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ମୋଦି ବର୍ତ୍ତମାନ ମୋଦି ପୁରା ଚୋର ନୁହଁ, ତା ପୂର୍ବରୁ କଂଗ୍ରେସ ପୁରା ଲୁଟିକି ଦେଇକି ଯାଇଛି। ତାପରେ ମୋଦିଜୀ ଆସିଲା ପରେ ସେମିତି କିଛି କାମ କରିନାହାନ୍ତି। ବର୍ତ୍ତମାନ ବଜେଟରେ 3 ଲକ୍ଷ କୋଟି ଟଙ୍କା ଦିଆହେଉଛି ସୁଧ ଋଣ। ବର୍ତ୍ତମାନ ଚିନ୍ତା କରନ୍ତୁ କେତେ ହେଲାଣି। ମୁଣ୍ଡ ପିଛା 36,000 ଗୁଣ ଦିଅନ୍ତୁ 132 କୋଟି, 132 କୋଟି ଲୋକ 36,000 ଟଙ୍କା ସୁଝିଲେ ଯେତିକି ଟଙ୍କା ହେବ ସେତିକି ଟଙ୍କା ବିଶ୍ୱ ବ୍ୟାଙ୍କକୁ ଦିଆହେବ। ବାଜିଲା କହୁଛି, କିଛି ଭୟ କରିବା କିଛି ନାହିଁ। ଏବେ ବି ସମୟ ଅଛି, ବର୍ତ୍ତମାନ ଆମକୁ ଦିଅନ୍ତୁ ସରକାର ହାତରେ ଗଢ଼ିବାକୁ। ଆମେ ସାଙ୍ଗେ ଗରିବ ମୂଲିଆ ଖଟିକିଆ ପିଲା, ଆପଣ ବିଶ୍ୱାସ କରନ୍ତୁ। ବର୍ତ୍ତମାନ କିନ୍ତୁ ଏମାନେ କ'ଣ କରିବେ? 77 କୋଟି ଟଙ୍କାକୁ ପୁଣି ଆଉଥରେ ଇଲେକ୍ସନ୍ ଆପଣ ଦେଲା ମାନେ ଓଡ଼ିଶା ସରକାର ଇଏ ନବୀନ ଭାବମୂର୍ତ୍ତି ଦେଖାଉଛନ୍ତି, ଭଲ ସିମ୍ପଲ୍ ଲୋକ ଯେ ଋଣ କିଏ ସୁଝିବ? ଋଣ ଆପଣ ସୁଝିବାକୁ ପଡ଼ିବ। ସରକାର ଏବେ ବି ସମୟ ଅଛି, ସରକାର ଆମକୁ ଦିଅନ୍ତୁ। ଏ ଯେଉଁ ଅବଢ଼ା ଯୋଜନା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, ସବୁ ମିଛ କଥା, ସବୁ ଡହରା କଥା ଇଏ। ବର୍ତ୍ତମାନ ଅବଢ଼ାରେ କିଏ କହିଥିଲା ତୁମେ ଦିଅ କୋଟି ଇଏ 20 କୋଟି ଟଙ୍କା ଖର୍ଚ୍ଚ କରିକି ଅବଢ଼ା ଦେବାକୁ? ତୁମେ କହିଥିଲ ଭାଇମାନେ? ଅବଢ଼ା କିଏ ବର୍ତ୍ତମାନ କେଉଁ ନେତାଙ୍କ ଲୋକ ଯାଇକି ଅବଢ଼ା ଖାଇଲେ, ତାଙ୍କ ପିଲା ଛୁଆ ଖାଇଲେ, କଲେକ୍ଟରମାନଙ୍କ ଘରକୁ ବୁହା ହେଲା ଅବଢ଼ା। କିନ୍ତୁ ବର୍ତ୍ତମାନ ଏଥିରେ ଖର୍ଚ୍ଚ ହେଲା 2000 କୋଟି ଟଙ୍କା। ଚିନ୍ତା ଯେଉଁ 2000, ଆଉ ଶିକ୍ଷା ପାଇଁ ବର୍ତ୍ତମାନ 2000 କୋଟି ଟଙ୍କା ଆସିଲା। ସ୍କୁଲ କଲେଜରେ କିଛି ପାଠ ପଢ଼ା ହେଉନି। ପ୍ରୋଜେକ୍ଟ ଯେଉଁ କଲେଜରେ ଦେଉଛନ୍ତି, ପ୍ରୋଜେକ୍ଟ କରିବାକୁ ପିଲା କମ୍ପ୍ୟୁଟର ବାଡ଼ିକି ଆଣିକି ଦେଉଛନ୍ତି, ନମ୍ବର ମିଳୁଛି, ତା ପିଲା ବସି କପି କରି ଲେଖୁଛନ୍ତି, କିଛି ଲାଭ ବି ହେଉନି। କିନ୍ତୁ ଆମେରିକା ଇଂଲଣ୍ଡରେ ପରୀକ୍ଷା ହେଉଛି, କ'ଣ ଜାଣୁଛନ୍ତି ନା? ପରୀକ୍ଷାରେ ତାଙ୍କ କୋଶ୍ଚିନ୍ ପଡ଼ିବ, ତ ମନକୁ ଲେଖ। ମନକୁ ମାନେ ତୁମେ ଇଣ୍ଟରନେଟ୍ ଖୋଜ, ବହି ଖୋଜ, ଯୁଆଡ଼େ ଖୋଜ, ତୁମେ ଖୋଜିକି ଆସି ପରୀକ୍ଷା ଲେଖିବ। ଆମର ସବୁ ପଢ଼ାପଢ଼ି ମାନେ କ'ଣ କହିଲେ, ବର୍ତ୍ତମାନ ପିଲା କପି ମାନେ ଗୋଟେ ବହି ଅଛି, ପିଲା ପଢ଼ିବେ, ସେ ଘୋଷିକି ଲେଖିବେ। ଏଠି ପିଲାଙ୍କୁ ପରୀକ୍ଷା କରାହେଉନି, ତାଙ୍କର ମୁଣ୍ଡର ପରୀକ୍ଷା କରାହେଉଛି, ମାନେ କେତେ ମନେ ରଖିବା ଶକ୍ତି। ଆରେ ମନେ ରଖିବା ଶକ୍ତି ନୁହଁ, ଇଂଲଣ୍ଡରେ ଏ ଯେଉଁ ଆମେରିକାରେ, ଜାପାନରେ ପରୀକ୍ଷା ସେଠି ଏମିତି ହେଉନି। ପିଲାଙ୍କୁ ଗୋଟେ ଟପିକ୍ ଦିଆଯାଇଯିବ, ବର୍ଷ ଶେଷକୁ ପରୀକ୍ଷା ହେବ, ସିଏ ତା ଦେହରେ କ'ଣ ଲେଖିବା କଥା ଲେଖିବେ। ତେଣୁ ତା ଦେହରେ ରିସର୍ଚ୍ଚ ବଢ଼ୁଛି। ପଢ଼ା ଗୋଟେ ମୋବାଇଲ କେମିତି ତିଆରି, ଗୋଟେ ପିଲାକୁ ବର୍ତ୍ତମାନ ଦିଆଯିବ କୋଶ୍ଚିନ୍, ପିଲା ପ୍ରଥମ ବର୍ଷରୁ ସେ ବର୍ଷ ସାରା ମୋବାଇଲ ତିଆରି ବି ଶିଖି ଯାଇଥିବ। ତାପରେ ସେ ପରୀକ୍ଷା ରିପ୍ରେଜେଣ୍ଟେସନ୍ କରିବ, ପ୍ରାକ୍ଟିକାଲ ଦେବ। ତେଣୁ ଏକୁ ମାନେ ଏଇ ଯେଉଁ 2000 କୋଟି ଟଙ୍କା ବର୍ତ୍ତମାନ ନବୀନ ସରକାର ବର୍ତ୍ତମାନ ଆଣିଲେ ଆମର ଉଚ୍ଚଶିକ୍ଷାକୁ ମାନ ବଢ଼ିବା ପାଇଁ, କିଛି ଉଚ୍ଚଶିକ୍ଷା ମାନ ନାହିଁ ଆଜ୍ଞା। ତାଙ୍କ ଘର ମାନ ବଢ଼ିବ, ତାଙ୍କ ଭଉଣୀଙ୍କ ମାନ ବଢ଼ିବ। ଆମେ ଜାଣିନାହାନ୍ତି, ସମୁଦ୍ର ଉପକୂଳ ସବୁତକ ଜାଗା ହେଉଛି ସାରଥୀ ବାବା, ଗଜବାୟା ଆଉ ଆଙ୍କ ଭଉଣୀ ଗୀତା ମେହେତାଙ୍କର। ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ବାହାରୁଛି 70 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ବାହାରୁଛି, ଆଉ କ'ଣ ଏମିତି ବାହାରୁଛି। ମିଛ କଥା ଆଜ୍ଞା, ଆଙ୍କ ନାଁରେ ପଇସା ରଖିନାହାନ୍ତି ଇଏ। ଆଙ୍କ ଭଉଣୀ ଭେଣେଇ ବର୍ତ୍ତମାନ ପ୍ରେମ ପଟ୍ଟନାୟକ ଆଙ୍କ ନାଁରେ ରଖିଛନ୍ତି। ଏଠି ବର୍ତ୍ତମାନ ପଡ଼ୁନି, ମୁଁ କାହା ବିରୁଦ୍ଧରେ ନୁହଁ ଆଜ୍ଞା। ବଞ୍ଚିବା କେମିତି ଆମେ ବଞ୍ଚିବା? 77,000 କୋଟି ଟଙ୍କା ସୁଝିବେ ଆପଣ ଓଡ଼ିଶାବାସୀ, ଭାରତବାସୀ ଆପଣ ସୁଝିବେ। ବର୍ତ୍ତମାନ 36,000 ଟଙ୍କା ଲେଖା ଜଣକେ ସୁଝିବେ ପ୍ରତି ବାରଶର। ଗୋଟେ ପିଲା ବି ପେଟରେ ଯେଉଁ ପିଲା ଥିବ, ଭ୍ରୂଣରେ ଯେଉଁ ପିଲା ଥିବ, କାଲି ଯେଉଁମାନେ ବାହା ହେଇନ ତାଙ୍କ ଯେଉଁ ଛୁଆ ହେବ ଆଗକୁ, ସିଏ ବି ସୁଝିବେ। ତେଣୁ ଜୟ ଜଗନ୍ନାଥ। ଆପଣ ଟିକେ ସତର୍କ ହୁଅନ୍ତୁ, ବଞ୍ଚନ୍ତୁ, ଆଉ 100 ଟଙ୍କା ନିଅନ୍ତୁ କି ମଦ ପିଉଛନ୍ତି ପିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ସେୟାର କରନ୍ତୁ ଯଦି ବଞ୍ଚିବାର ଚାନ୍ସ ଅଛି। ଜୟ ଜଗନ୍ନାଥ।